ପାକିସ୍ତାନକୁ ଜୋରଦାର ଝଟକା। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଛି ଦୁଇଟି ବଡ଼ ଝଟକା। ପ୍ରଥମଟି ହେଉଛି, ଏସିଆ କପ୍ରୁ ବାଦ୍ ପଡ଼ିଲେ ନସୀମ ଶାହ। ଆଜି ଖେଳାଯିବାକୁ ଥିବା ଏସିଆ କପ୍ 2023ର ନିର୍ଣ୍ଣାୟକ ତଥା କରବା ବଡ଼ ମୁକାବିଲା ପୂର୍ବରୁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଦଳରେ ତାରକା ବୋଲର ନସୀମ ଶାହ ଆହତଜନିତ ସମସ୍ୟା କାରଣରୁ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଭାରତ ବିପକ୍ଷ ସୁପର 4 ମ୍ୟାଚ୍ରେ ନସୀମ ଶାହଙ୍କ କାନ୍ଧରେ ଆଘାତ ଲାଗିଥିଲା। ନସୀମ ଶାହ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ମୋଟ 7ଟି ୱିକେଟ୍ ନେଇଛନ୍ତି। ଆଜି ପାକିସ୍ତାନ ଓ ଶ୍ରୀଲଙ୍କା ମ୍ୟାଚ୍ର ବିଜେତା ଦଳ ସେପ୍ଟେମ୍ବର 17 ତାରିଖରେ ଫାଇନାଲରେ ଭାରତକୁ ଭେଟିବ। ନସୀମ ଶାହଙ୍କ ଡାହାଣ କାନ୍ଧରେ ଆଘାତ ଲାଗିଛି। ଏହି କାରଣରୁ ସେ ଭାରତ ବିପକ୍ଷ ମୁକାବିଲାରେ ନିଜର ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିପାରିନଥିଲେ। ଏପରିକି ସେ ବ୍ୟାଟିଂ କରିବାକୁ ବି ଆସିନଥିଲେ। ଏହି ମ୍ୟାଚ୍ରେ ଦ୍ରୁତ ବୋଲର ହରିଶ ରାଉଫ ମଧ୍ୟ ଆହତ ହୋଇଥିଲେ। ସେ ମଧ୍ୟ ବ୍ୟାଟିଂ ପାଇଁ କ୍ରିଜ୍କୁ ଓହ୍ଲାଇ ନଥିଲେ। ସେ ମାତ୍ର 5 ଓଭର ବୋଲିଂ କରିପାରିଥିଲେ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।